ଗାଇସ୍, ଜୟ ଜଗନ୍ନାଥ। ଆଜି ଫାଇନାଲି ଆମ ଗାଁର ବାଲି, ଆଜି ବାଲି ପାଇଁ ସକାଳୁ ସକାଳୁ ପୁରା ପ୍ରିପେୟାର ଚାଲିଛି। ଆଉ ଆମର ପୁରୀ ଅସ୍ତରଙ୍ଗରୁ ଖଇଙ୍ଗା ଆସିଥିଲା, ସେଇଟା ବି ଭଜା ଚାଲିଛି। ସକାଳୁ ସକାଳୁ ଖଇଙ୍ଗା ମାଛ ଭଜା ଆଉ ଅରୁଆ ଭାତ। ତାପରେ ଘଣ୍ଟେ ବେଳକୁ ଅଛି ମଟନ୍, ଯାହାକି ଗୋଟେ ଛେଳି କଟା ହେଉଛି ବାଡ଼ ପଟେ, ସେଇଟା ଦେଖେଇ ହେବନି କ୍ୟାମେରାରେ। ମଟନ୍ ରୋଷେଇ ବେଳେ ଆମେ ଦେଖେଇବୁ। ଏବେ ଖଇଙ୍ଗା ମାଛ ଚାଲିଛି। ଏ ବାପରେ, କେତେ ଜୋର ଫୁଟିଲା! ଆଉ ସମସ୍ତେ ପୁରା ପ୍ରିପେୟାର ହେଇଗଲେ। ଆଉ ଖାଲି ଆମର ଗାଧେଇନି ଖାଲି ଆମ ରାନୀ। ରାନୀ ବର୍ତ୍ତମାନ ପାଇଁ ତେଲ ଲଗାଉଛି, ଗାଧେଇବ।
କ୍ୟାମେରାମ୍ୟାନ୍।
ହଁ, କ୍ୟାମେରାମ୍ୟାନ୍ ଗାଧେଇନି। କ୍ୟାମେରାମ୍ୟାନ୍ ଟିକେ ଆଜି କାଲିଠାରୁ ଟିକେ ଜ୍ୱର ହେଇଯାଇଥିଲା, ଅଳସୁଆରେ ଟିକେ ଲେଟ୍ରେ ଉଠିଲା, ନହେଲେ ଆହୁରି କେତେ ଆମେ କଭରେଜ କରିଥାନ୍ତୁ। ମାଛ ଭଜା ସରିଲା ବେଳକୁ ସିଏ କ୍ୟାମେରାମ୍ୟାନ୍କୁ ଡାକି ଡାକି ଉଠୁଛି। ଏଇଟା ଲାଷ୍ଟ ମାଛ ଭଜା। ଆଉ କ୍ୟାମେରାମ୍ୟାନ୍ ଗାଧେଇନି, ଆମ ରାନୀ ଗାଧେଇନି। ଆଉ ଖାଇବାକୁ ଆପଣମାନେ ଆମ ବାଲିକି ଆସିବେ। ବାଲିକି ଆସିଲେ ଆମ ଘରେ ଖାଇବେ, ଯିବେ। ଆଉ ଆମର ମାଛ, ବର୍ତ୍ତମାନ ମାଛ ତରକାରୀ ଖାଇବେ, ଘଣ୍ଟେ ବେଳକୁ ମଟନ୍, ଆଉ ରାତିକି ଦେଶୀ ଚିକେନ୍। ତିନିଟା ଦେଶୀ ଚିକେନ୍ ଅଛି, ସେ ଛାତ ଉପରେ ବନ୍ଧା ହେଇଛି। ଦେଖେଇବାକୁ ହେଲେ ଏଇନା ସିଡ଼ିରେ ଚଢ଼ିକି ଯିବାକୁ ପଡ଼ିବ। ଆଉ ଯଦି ଟାଇମ୍ ହେଲା ଦେଖେଇଦେବି ଚିକେନ୍। ଆଉ ଆଜି କ୍ୟାମେରାମ୍ୟାନ୍ ଥିଲା ଆଇସ୍କ୍ରିମ୍ ବିକା ଦାୟିତ୍ୱରେ, ଆଇସ୍କ୍ରିମ୍ ବିକିଥାନ୍ତା ବାଲିରେ। ତାକୁ ଜ୍ୱର ହେଇଯାଇଛି ବୋଲି ଆଜି ଆଇସ୍କ୍ରିମ୍ ବିକାଟା ବି ବନ୍ଦ ରହିବ। ପାଗଟା କୋହଲା ଅଛି, ଆଇସ୍କ୍ରିମ୍ ସେଲିଂ ବେଶୀ ହବ କି ନାହିଁ। ଆଉ ଆମେ ଏତିକିରେ ରଖୁଛୁ। ଆପଣମାନେ ଆସିବେ, ମାଛ ଖାଇବେ। ଭିଡ଼ିଓ ଆଗକୁ ଜାରି ରହିବ। ଆଉ ଟିକେ ମାଛ ଟିକେ ତରକାରୀ କରିଦେବୁ, ନହେଲେ ଟିକେ ଅସୁବିଧା ହେବ, ଖାଇ ହେବନି। ଆପଣମାନେ ବି ଟିକେ ଏନ୍ଜୟ କରନ୍ତୁ, ଆସନ୍ତୁ ବାଲି ଦେଖିବେ। 2ଟା ବେଳକୁ ଆସନ୍ତୁ ଭାରି। ଏବେ ଖାଇବେ, ସକାଳେ ଆସନ୍ତୁ, ପୁଣି 2ଟା ବେଳକୁ ଆସିବେ, ମଟନ୍ ଖାଇବେ।